ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ସମସ୍ତଙ୍କୁ welcome. ତ ଚାଲନ୍ତୁ, ମୁଁ ଏବେ ଲଞ୍ଚ ବନେଇବି। ଲଞ୍ଚରେ ମୁଁ ଆଜି ବନେଇବି ଭେଜ୍ ବିରିୟାନୀ। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ବିରିୟାନୀ ବନେଇବା ପାଇଁ ମୁଁ ଏସବୁ ଭେଜିଟେବୁଲ୍ ନେଇଛି। ଏଇଟା ହେଲା ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଆଳୁ, ଏଇଟା ଗାଜର, ଫୁଲକୋବି, ବିନ୍ସ, ଏଇଟା ହେଲା ପନିର। ତାକୁ ଏବେ କାଟିବା। ବିରିୟାନୀ କରିବା ପାଇଁ ପରିବା ସବୁ କାଟିଦେଲି। ଏଇଟା ହେଲା ଛତୁ, ଏଇଟା ଗ୍ରୀନ୍ ମଟର, ଏଇଟା ପନିର। ଏତେ ସବୁ ପରିବା କାଟିଦେଲି। ବିରିୟାନୀ ଚାଉଳ ପାଣି ବସେଇ ଦେଇଛି। ଏଇଠି ପାଣି ବସେଇ ଦେଇଛି ଭାତ କରିବା ପାଇଁ। ତାକୁ ଭଲସେ ଧୋଇକି ରଖିଦେଇଛି। ପାଣି ବି ଏଇଠି ଫୁଟିଲାଣି, ଚାଉଳ ପକାଇଦେବା। ତାতে ସବୁ ଗୋଟା ମସଲା, ତେଜପତ୍ର, ପୁଦିନା ପତ୍ର, ଧନିଆ ପତ୍ର ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ଜିରା, କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା, ପିଆଜ। ଏଇଠି ଭାତ ଫୁଟିଲାଣି। ତ ଅଦା ରସୁଣ ପେଷ୍ଟ। ଏଠି ଭାତଟା ହେଇଗଲାଣି, ତାକୁ ଏବେ ଛାଣିଦେବା। ମାନେ ହେଇଗଲାଣି ତ ଅଧା ହେଇଗଲାଣି। ଆଉ ଏଠି ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ଲାଗିଗଲାଣି ଟିକେ। ଏଠି ଭାତ ହେଇଗଲା, ତାକୁ ବି ଛାଙ୍କିଦେଲି। ମସଲା ଆଡ଼୍ କରିବା। ହେଲା ଧନିଆ ପାଉଡ଼ର, ହେଲା ହଳଦୀ, ହେଲା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହେଲା ଜିରା ପାଉଡ଼ର। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ବିରିୟାନୀ ଚାଉଳରେ ବି ଲୁଣ ପକାଇଥିଲି। ଟମାଟୋ ବି ଆଡ଼୍ କରିଦେଲି। ମସଲାଟା ହେଇଗଲାଣି, ଏବେ ଭେଜିଟେବଲ୍ସ ପକାଇଦେବା। ଏଇଟା ହେଲା ଛତୁ, ଗ୍ରୀନ୍ ମଟର ପକାଇଦେବା। ଏଠି ଫୁଲକୋବି ପକାଇଦେଲି, କ୍ୟାପ୍ସିକମ୍, ଗାଜର, ବିନି, ଆଳୁ। ବିରିୟାନୀ ମସଲା ପକାଇଦେବା।
ଆନାକୋଣ୍ଡା ଗବେଷଣା କରିବା ପାଇଁ ଯାଇଥିଲେ ମଲେ। ଇଏ ଯାଇଛନ୍ତି ସେ।
ଏଠି ପନିର ପକାଇଦେବା। ଚାଉଳ ପକାଇଦେବା, ଦମ ଦେଇଦେବା। ଧନିଆ ପତ୍ର, ପୁଦିନା ପତ୍ର ପକାଇଦେଲି। ଏଠି ଫୁଡ଼୍ କଲର୍ ପକାଇଦେବା। ଏଠି ପ୍ରେସରରେ ବସେଇଦେଲି। ଲୋ ଫ୍ଲେମ୍ରେ 2ଟା ସିଟି ଦେବ, ତାପରେ ଆମ ବିରିୟାନୀ ରେଡ଼ି, କଚୁମ୍ବର ରେଡ଼ି।
एक बात और है।
ଆମ ବିରିୟାନୀ ପୁରା ରେଡ଼ି। ତ ପକା ଦେଖା। ଆମ ବିରିୟାନୀ ପ୍ଲେଟ୍ ରେଡ଼ି। ହେଲା କଚମ୍ବର ସବୁ ରେଡ଼ି। ଟେଷ୍ଟ କରି କହିବେ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ପିୟୁଷ, କେମିତି ଲାଗୁଛି? ଖା। ପାଟିରେ କହୁନୁ କେମିତି ଲାଗୁଛି?
ଭଲ ହେଇଛି।
ହଉ, ଖା। ତ ଆମର ତ ଲଞ୍ଚ ସରିଗଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।